ଭାରତରେ ସନାତନ ଧର୍ମ ପାଳନ କରୁଥିବା ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ। ଏସବୁ ମଧ୍ୟରେ ସନାତନ ଧର୍ମରେ ଭଗବାନଙ୍କ ପୂଜା ପାଇଁ ଦେଶରେ 33 କୋଟି ଦେବାଦେବୀଙ୍କର ମନ୍ଦିର ରହିଛି। ଏନେଇ ଦେବଭୂମି ଉତ୍ତରାଖଣ୍ଡର ପବିତ୍ର ଭୂମିରେ ଅନେକ ମନ୍ଦିର ଏବଂ ତୀର୍ଥସ୍ଥଳୀ ରହିଛି। ଉତ୍ତରାଖଣ୍ଡର ମହାଦେବ ଶିବଙ୍କ ତପ୍ତସ୍ଥଳୀ ମଧ୍ୟ କୁହାଯାଇଥାଏ। ଭଗବାନ ଶଙ୍କର ଏହି ସ୍ଥାନରେ ବାସ କରିଥାନ୍ତି। ଏହି ସ୍ଥାନରେ ଭଗବାନ ଶଙ୍କରଙ୍କର ଏକ ସୁନ୍ଦର ମନ୍ଦିର ରହିଛି, ଯାହା ତାଡ଼କେଶ୍ୱର ମନ୍ଦିର ନାମରେ ବେଶ ଜଣାଶୁଣା। ମାନ୍ୟତା ରହିଛି, ଏହି ମନ୍ଦିରରେ ଭକ୍ତର ସମସ୍ତ ମନସ୍କାମନା ଭଗବାନ ପୂରଣ କରିଥାନ୍ତି। ଏଠାରେ ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେହିଭଳି ଏହି ମନ୍ଦିର ନିର୍ମାଣ ପଛରେ ଅନେକ ରୋଚକ ତଥ୍ୟ ଲୁଚି ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ରୋଚକ ତଥ୍ୟ। ଭଗବାନ ଶିବଙ୍କ ଏହି ତାଡ଼କେଶ୍ୱର ମହାଦେବ ମନ୍ଦିର ସିଦ୍ଧପୀଠ ମଧ୍ୟରୁ ଏକ। ଦେବଦାରୁ ଓ ଓଳ ଗଛରେ ଘେରି ହୋଇ ରହିଥିବା ଏହି ମନ୍ଦିର ଦେଖିବାକୁ ଖୁବ୍ ମନୋରମ। ଏଠାରେ ଛୋଟ ଛୋଟ ଅନେକ ଝରଣା ମଧ୍ୟ ରହିଛି। ଏଠାରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରାଯାଇଥାଏ। କିନ୍ତୁ ମହାଶିବରାତ୍ରିରେ ଏଠାରେ ଅନେକ ଭିଡ଼ ଲାଗିଥାଏ। ଶିବରାତ୍ରି ଅବସରରେ ଏଠାରେ ବିଶେଷ ପୂଜା ଅର୍ଚ୍ଚନାର ମଧ୍ୟ ଆୟୋଜନ କରାଯାଇଥାଏ। ଏଥିସହ ଏହି ମନ୍ଦିର ପରିସରରେ ଏକ କୁଣ୍ଡ ମଧ୍ୟ ରହିଛି, ଯାହାକୁ ନେଇ କିଛି ମାନ୍ୟତା ରହିଛି। ଏହା ବିଷୟରେ ଉଲ୍ଲେଖ ରହିଛି ଯେ ଏହି କୁଣ୍ଡ ସ୍ୱୟଂ ମାତା ଲକ୍ଷ୍ମୀ ଖନନ କରିଥିଲେ। ବର୍ତ୍ତମାନ ଏହି ପବିତ୍ର କୁଣ୍ଡର ଜଳକୁ ଶିବଲିଙ୍ଗ ଉପରେ ଜଳାଭିଷେକ କରିବା ପାଇଁ ବ୍ୟବହାର କରାଯାଉଛି। ଲୋକକଥା ଅନୁଯାୟୀ ଏଠାକୁ ସୋରିଷ ତେଲ ଏବଂ ଶାଳପତ୍ର ଆଣିବା ଉପରେ ବାରଣ କରାଯାଇଥାଏ। ସେହିଭଳି ପୌରାଣିକ ମାନ୍ୟତା ଅନୁଯାୟୀ ତାଡ଼କାସୁର ନାମକ ରାକ୍ଷସ ଭଗବାନ ଶଙ୍କରଙ୍କଠାରୁ ଅମର ବର ପ୍ରାପ୍ତ କରିବା ପାଇଁ ଏଠାରେ ତପସ୍ୟା କରିଥିଲା। ଏହାପରେ ଭଗବାନ ଶିବଙ୍କଠାରୁ ବରଦାନ ପାଇ ତାଡ଼କାସୁର ଅତ୍ୟାଚାରୀ ହୋଇଗଲା। ଶେଷରେ ଦେବତା ଓ ମୁନି ଋଷି ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଶିବଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଡ଼କାସୁରର ଅନ୍ତ କେବଳ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ କରିପାରିବେ। ଭଗବାନଙ୍କ ଆଦେଶ ପରେ କାର୍ତ୍ତିକ ତାଡ଼କାସୁର ସହ ଯୁଦ୍ଧ କରିବା ପାଇଁ ପହଞ୍ଚିଥିଲେ। ଏହି ସମୟରେ ତାଡ଼କାସୁର ନିଜର ମୃତ୍ୟୁ ନିକଟତର ବୋଲି ଜାଣିବା ପରେ ଭଗବାନ ଶିବଙ୍କୁ କ୍ଷମା ମାଗିଥିଲେ। ପରେ ଭଗବାନ ଶଙ୍କର ତାଡ଼କାସୁରକୁ କ୍ଷମା କରିବା ସହ କଳି ଯୁଗରେ ଏହି ସ୍ଥାନରେ ମୋ ପୂଜା ତୁମ ନାମରେ ହେବ ବୋଲି ବରଦାନ ଦେଇଥିଲେ। ସେହି ଦିନଠାରୁ ଏଠାରେ ଭଗବାନ ଶଙ୍କର ତାଡ଼କେଶ୍ୱର ନାଁରେ ପୂଜା ପାଉଛନ୍ତି ବୋଲି ଶୁଣାଯାଉଛି। Bureau report, K news Odisha.